ଆମେ ଯେମିତି ଜାଣୁଛେ, ଆମର ଜୁନରେ ତ ରେନଫଲ୍ ଆଭରେଜ ଠାରୁ ପାଖାପାଖି 47% ଲେସ୍ ଥିଲା। କିନ୍ତୁ ଲାଷ୍ଟ 4-5 ଡେଜ୍ରେ ଆମେ ଆମର ଏ ବର୍ଷର ମୌସୁମୀର ଫାଷ୍ଟ ସ୍ପେଲ୍ ବର୍ଷା ଭଲ ଭାବରେ ପାଇଛେ। ଆଉ ବର୍ତ୍ତମାନ ସୁଦ୍ଧା ଆମେ ରାଜ୍ୟରେ ଯଦି ଦେଖିବା, ଆମର ଯାହା ଆଗରୁ ଥିଲା ଆଭରେଜ ଆନୁଆଲ 271 ମିଲିମିଟର, ତା ଜାଗାରେ ଆମେ 327 ମିଲିମିଟର ବର୍ଷା ପାଇଲେଣି। ତାମାନେ ଆମେ ନର୍ମାଲଠୁ ଉପରକୁ ପଳେଇ ଆସିଲେଣି ଯଦି ଷ୍ଟେଟ୍ର ଟୋଟାଲ ଆଭରେଜ ଦେଖିବା। ତ 4, 5, 6 3 ଦିନ ବହୁତ ଭଲ ଭଲ ବର୍ଷା ପାଇଛେ। ଏଇଟା ପ୍ରଥମ ସ୍ପେଲ୍। ଜେନେରାଲି ଆମର ମନସୁନଟା 10-12ଟା ସ୍ପେଲ୍ରେ ହୁଏ, ଲଘୁଚାପ ସୃଷ୍ଟି ହୁଏ, ତାର ପ୍ରଭାବରେ ବର୍ଷା ଆମେ ପାଉ। ତେଣୁ ଆମେ ଗତ 24 ଘଣ୍ଟାରେ ଯାହା ଆମେ ଦେଖିଛେ ରେନଫଲ୍ ଡିଷ୍ଟ୍ରିକ୍ଟ ୱାଇଜ୍ ହାଏଷ୍ଟ ହେଇଛି ସୁବର୍ଣ୍ଣପୁରରେ 224 ମିଲିମିଟର, ବୌଦ୍ଧରେ 174 ମିଲିମିଟର, ବରଗଡ଼ରେ 116, କେଉଁଝରରେ 116, ବଲାଙ୍ଗୀରରେ 112, ନୂଆପଡ଼ାରେ 102, ଅନୁଗୁଳରେ 92, ଏମିତି କମି କମି ସବୁ ଲୋଏଷ୍ଟ ହେଇଛି ପୁରୀରେ 3 ମିଲିମିଟର ମାତ୍ର। ଆଉ ଗଞ୍ଜାମରେ ବି 4 ମିଲିମିଟର, ଗଜପତିରେ 3 ମିଲିମିଟର। ତ ଯେଉଁ ଉପର ମୁଣ୍ଡରେ ଆମର ବର୍ଷା ହେଇଛି ମହାନଦୀରେ, ଆମର ହୀରାକୁଦ ଡ୍ୟାମକୁ ବଢ଼ିଛି ଇନଫ୍ଲୋ। ଆମେ 603ରେ ଏବେ ଅଛେ ଆର୍ଏଲ୍। ଆମେ ଜାଣିଛେ ତାର ହାଏଷ୍ଟ ଲେବୁଲ 630, ଯେଉଁଟାକୁ ଆମେ ଏଫ୍ଆର୍ଏଲ୍ ବୋଲି କହୁଛେ। ଆମେ ଆଶା କରୁଛୁ ଯେ ଆସନ୍ତା କମିଂ କାଲି ସୁଦ୍ଧା ଆମେ ଇନଫ୍ଲୋ 2 ଲକ୍ଷ ପାଇବୁ। ଯେହେତୁ ଏବେ ଆମେ 603 ଆର୍ଏଲ୍ରେ ଅଛୁ, ତ ଆମେ ଡିସାଇଡ୍ କରୁଥିଲୁ 607 ଆର୍ଏଲ୍ ଯାଏ ଆମେ ପାଣି ନିଷ୍କାସନ କରିବା ନାହିଁ, ଷ୍ଟୋର କରିବା। ତାପରେ will take ଏ ଆମେ ନିଷ୍ପତ୍ତି ନେବା ଯେ ଆମେ କେତେ ପାଣି ଛାଡ଼ିବା ନା ବଢ଼େଇବା ଲେବୁଲ। ତ ଆମେ କାଲି ପାଇଁ ଆଉ ଥରେ ରିଭ୍ୟୁ କରିବୁ। ମେ ବି 8 ତାରିଖ ପରେ ଆମେ ଚିନ୍ତା କରିବା ଯେ ହୀରାକୁଦର ଗେଟ୍ ଏବେ ଖୋଲିବା ନା ଆଉ ଅଧିକ ପାଣି ଷ୍ଟୋର କରିବା। ସେଥିପାଇଁ ଆମେ ଆଉ ଗୋଟେ 2 ଦିନ ନେବୁ, କାରଣ ଆମର ରିଜର୍ଭ ଏବେ ଖାଲି ଅଛି, ମାତ୍ର 20% ଫିଲ୍ଅପ୍ ହେଇଛି ହୀରାକୁଦ। ତେଣୁ ଆମକୁ ସ୍ପେସ୍ ଅଛି ବହୁତ ଷ୍ଟୋର କରିବା ପାଇଁ। ଆଉ ବର୍ତ୍ତମାନ ମାତ୍ର 603.8, ପାଖାପାଖି 604 ଆର୍ଏଲ୍ରେ ରହିଛି ତା ରିଜର୍ଭ ଲେବୁଲ। ବର୍ତ୍ତମାନ ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି ବୈତରଣୀ ନଦୀ, ଯୋଉଠୁ ଯେହେତୁ ତାର ଉପର ମୁଣ୍ଡରେ ବର୍ଷା ଅଧିକ ହେଇଛି, ତ ଆମେ ଗୋଟେ ଛୋଟକାଟିଆ ଫ୍ଲଡ୍ ଆଶା କରୁଛୁ ତଳ ଲେବୁଲରେ। ଆଜି ଆମେ ଆନ୍ଦପୁରରୁ ପାଖାପାଖି 1700 କ୍ୟୁମେକ୍ ପାଣି ଛଡ଼ାଯାଉଛି। ସେଟା ଆଖୁଆପଦାରେ ପହଞ୍ଚିଲେ ତାକୁ ଡେଞ୍ଜର ଲେବୁଲ ପାଖାପାଖି 4ଟା ବେଳକୁ କ୍ରସ୍ କରିଯିବ ବୋଲି ଆମେ ଆଶା କରୁଛୁ। ତା ସେଠି ଡେଞ୍ଜର ଲେବୁଲ 19.33, 18.33। ଆମେ ପାଖାପାଖି 18 ଆର୍ଏଲ୍ ପହଞ୍ଚିଲୁଣି। ଆମେ ଆଶା କରୁଛୁ ଯେ 4ଟା ପରେ ସେଠି ଡେଞ୍ଜର ଲେବୁଲ କ୍ରସ୍ କରିବ। ଡେଞ୍ଜର ଲେବୁଲ କ୍ରସ୍ କଲେ ବି ସେଇଟା ଗୋଟେ ବିରାଟ ଫ୍ଲଡ୍ ହେବ ନାହିଁ, ଯାହା ଆମର ଅଛି କାଲକୁଲେସନ୍। ଆଉ ସେଥିପାଇଁ ଆମେ ବି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ଆମର ଚିଫ୍ ଏମବିବିଏସ୍ ଯୋଗାଯୋଗରେ ଅଛନ୍ତି। ତେଣୁ କାଲି ସକାଳ ଯାଏଁ ଆମକୁ ୱାଚ୍ ଆଣ୍ଡ ୱାର୍ଡ଼ରେ ଫୁଲ୍ ରହିବାକୁ ପଡ଼ିବ। ୟା ପରେ ବି ଯାହା ପ୍ରେଡିକ୍ସନ୍ ରହିଛି, ବର୍ଷା ଫାଷ୍ଟ ସ୍ପେଲ୍ର ବର୍ଷା କମିଯିବ ଆସ୍ତେ ଆସ୍ତେ। ତେଣୁ ଫ୍ଲଡ୍ ସିଚୁଏସନ୍ ବି ସୁଧୁରିଯିବ ଦିନେ 2 ଦିନ ଭିତରେ। ତାପରେ 8 ତାରିଖ ପରେ ଆମେ 11 ତାରିଖ ବେଳକୁ ଆଉଥରେ ଆଶା କରୁଛୁ କିଛି ହେଇପାରେ ଲୋ ପ୍ରେସର, କିଛି ଏଯାଏଁ ବି ଠିକ୍ ମାନେ କନଫର୍ମ କରାହେଇନି। ତାପରେ ଫର୍ଦର ଆମେ ଆମର ଯାହା କାର୍ଯ୍ୟକଳାପ ସେ ଅନୁସାରେ ଠିକ୍ କରିବୁ।
ଏଇ ଯୋଉ ପ୍ରେସର ହେଲା, ମହାନଦୀ ଆଉ ବୈତରଣୀ ବେସିନରେ ହିଁ ହାଇଏଷ୍ଟ ହେଇଛି।
ମହାନଦୀର ମିଡିଲରେ ଯୋଉଟା ଆମେ କହୁଛେ, ଓଡ଼ିଶା ଭିତରେ ବେଶୀ ବର୍ଷା ହେଇଛି। ମେନଲି ଖଇରମାଲରୁ ବରମୁଳ ଭିତରେ, ହୀରାକୁଦରୁ ଖଇରମାଲ ଭିତରେ ତଳେ ବେଶୀ ବର୍ଷା ହେଇଛି। ଏ ଉପର ବର୍ଷା ଆମକୁ ଏଯାଏଁ କିଛି ପ୍ରଭାବ ପକେଇ ନାହିଁ।
ବୈତରଣୀ?
ବୈତରଣୀରେ ବି ମିଡିଲ ରିଚ୍ରେ ବେଶୀ ବର୍ଷା ହେଇଛି, ଆମର ଆନ୍ଦପୁର ଆଣ୍ଡ ସେଇ ଏରିଆରେ। କାଲି ଗୋଟେ ଜାଗାରେ ବି ସେଠି 232 ଏମ୍ଏମ୍ ବର୍ଷା ଗୋଟେ ଜାଗାରେ ହେଇଯାଇଥିଲା ଆନ୍ଦପୁର ପାଖରେ। ତେଣୁ ତାର ଇମ୍ପାକ୍ଟ ରହୁଛି, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ।
ସାର୍, କୋଉ କୋଉ ଅଞ୍ଚଳ ବୈତରଣୀ ଯୋଉ କହୁଛନ୍ତି? ପାଣି
ପାଣି ଜେନେରାଲି ତ ଆମେ ତାର ଆର୍ଏଲ୍ ବହୁତ ସମୟରେ ସେଟା ବହୁତ ଶୀଘ୍ର କ୍ରସ୍ କରିଯାଏ। ଯେହେତୁ ସେଠି ଆମର ବୈତରଣୀ ଏତେ ମହାନଦୀ ଭଳି ପ୍ରୋଟେକ୍ଟେଡ୍ ଏମ୍ବାଙ୍କମେଣ୍ଟ ସବୁ ଆମେ କରିପାରି ନାହିଁ, ସେଠି ବହୁତ ସମୟରେ ଆମେ ଡେଞ୍ଜର ଲେଭେଲ ବହୁତ ଶୀଘ୍ର ପହଞ୍ଚିଯାଏ। ଆର ବର୍ଷ ବି ତିନି ଥର ପହଞ୍ଚିଥିଲା।
ସାର୍, ବୈତରଣୀରେ ବନ୍ୟା ହେଲେ କୋଉ କୋଉ ଅଞ୍ଚଳ ଆସେ?
ମେନଲି ଯାଜପୁର ଏରିଆ ବେଶୀ ଆଫେକ୍ଟେଡ୍ ହେବ, ତଳ ଏରିଆ ଆଉ ଭଦ୍ରକ।
15ରୁ 19 ଭିତରେ ଆଉ ଗୋଟେ ଲୋ ପ୍ରେସର ଫର୍ମେସନ?
ହଁ, ନିଶ୍ଚୟ। ନାଇଁ, ଆମର ବର୍ତ୍ତମାନ ଯାହା ଆପଣ ଯଦି ଦେଖିବେ, ସମସ୍ତ ରିଜର୍ଭର ଅବସ୍ଥା କମ୍ରେ ଅଛି। ଷ୍ଟୋରେଜ ଆମେ ଆଚିଭ୍ କରିନୁ ଫୁଲ୍। ଆମେ ସମସ୍ତଙ୍କୁ ଦେଇଛୁ ନିର୍ଦ୍ଦେଶ ଯେ ସେମାନେ ରିଜର୍ଭ ଷ୍ଟୋରେଜ 70-75% ରଖିବେ, ସୋ that any ଆଣ୍ଟିସିପେଟେଡ୍ ବର୍ଷା ଆମେ ଆକୁମୁଲେଟ୍ କରିପାରିବା ରିଜର୍ଭ ଭିତରେ। ତେଣୁ ଏବେ ବନ୍ୟା ପରିସ୍ଥିତି ଏବେ ନାହିଁ। ମେ ବି ଜୁଲାଇ ଲାଷ୍ଟ ବେଳକୁ we have to very critical situation ଆସିପାରେ, ଯେଉଁଥିପାଇଁ ଆମକୁ ବେଶୀ ଜାଗ୍ରତ ରହିବାକୁ ପଡ଼ିବ। ନାଇଁ, ଜେନେରାଲି ଆମର ଯେଉଁଟା ଜଳସମ୍ପଦ ବିଭାଗ ଅଛି, ଯେଉଁଗୁଡ଼ା ଅର୍ବାନ ଫ୍ଲଡିଂ ବୋଲି ଆମେ କହୁଛେ, ବହୁତ ଗୁଡ଼ିଏ ଅର୍ବାନ ଫ୍ଲଡ଼ିଂର ଦାୟିତ୍ୱ ଥାଏ ସେଠି ଯେଉଁ ଲୋକାଲ ବଡ଼ିଜ୍ ଥାଏ, ଯେଉଁମାନେ like municipality and NAC and ଆମର ମ୍ୟୁନିସିପାଲ କର୍ପୋରେସନ, ସେମାନେ ତାର ଦାୟିତ୍ୱ ନିଅନ୍ତି। ଯେଉଁଠି ମେନ୍ ଯେଉଁଟା ନ୍ୟାଚୁରାଲ ନାଳ ବଡ଼ ଯାଇଛି, ସେଗୁଡ଼ାକର ଦାୟିତ୍ୱ ଆମ ପାଖରେ ଥାଏ। ସପୋଜ ଭୁବନେଶ୍ୱରରେ ଯେଉଁ ଗଙ୍ଗୁଆ ନାଳ ଯାଇଛି, ସେଇଟା ଆମର ଜଳସମ୍ପଦ ବିଭାଗ ଅଧୀନରେ ଅଛି। କିନ୍ତୁ ତାକୁ ଯେଉଁଠି 10ଟା ଯେଉଁ ଡ୍ରେନ୍ ଆସିକି ପଡ଼ିଛି ତା ଦେହରେ, ସେକେଣ୍ଡାରୀ ଡ୍ରେନ୍, ତାର ଦାୟିତ୍ୱ ବିଏମସି ପାଖରେ ରହିଛି, ସେମାନେ ସେଇଟା ଦେଖନ୍ତି। ଆଉ ମେଜର ଯେଉଁଟା ନ୍ୟାଚୁରାଲ ନାଳ, ସେଗୁଡ଼ାକୁ ଆମେ
ଏବେ କୋଉ ଅଞ୍ଚଳରେ ପାଣି ପଶୁଛି, ଛୋଟ ବନ୍ୟା ସ୍ଥିତି?
ସେ ଯାଏ ଏଯାଏଁ ତ ମୋ ପାଖକୁ ଖବର ଆସିନାହିଁ, ଆମର ପହଞ୍ଚି ନାହିଁ। ଆଗାମୀ 24 ଘଣ୍ଟା ଭିତରେ ଆମେ ଆଶା କରୁ ଯାଜପୁରରେ କିଛି ଯଦି ଲୋ ଫ୍ଲଡ୍ ହେଇପାରେ। ଅଦରୱାଇଜ ଯେଉଁ ଲୋକାଲ ଫ୍ଲଡ଼ିଂ ହେଉଛି, ତାକୁ ତ ଯେତେବେଳେ ହେଭି ବର୍ଷା ହେଉଛି ଗୋଟେ ପର୍ଟିକୁଲାର ଜାଗାରେ, ସେଟାକୁ ଆଭଏଡ଼ କରି ହେବ ନାହିଁ, କିଛିଟା ଟିକେ ଆଫେକ୍ଟେଡ୍ ହେବ। ହଁ, ଆଖୁଆପଦା ଆଣ୍ଡ ତାର ଆଡ଼ଜଏନିଂ ଏରିଆ ଯେତିକି ରହିଛି, ସେଇ ପୋର୍ସନରେ ଆମେ ଆଶା କରୁଛୁ। କିନ୍ତୁ this will not be major flood, ବଡ଼ ଫ୍ଲଡ୍ ହେବ ନାହିଁ, ସ୍ମଲ୍ରୁ ମିଡ଼ିୟମ୍ ଫ୍ଲଡ୍ ଭିତରେ ହେବ। That two ଏଇଟା ଆମେ 24 ଘଣ୍ଟା ଭିତରେ it will ସବସାଇଡ୍, କମିଯିବ। ଭଦ୍ରକ ପ୍ରଭାବିତ ହେବ କିଛିଟା, ଯେହେତୁ ଆଡ଼ଜଏନିଂ ଏରିଆ ରହୁଛି। ନାଇଁ, ଆକ୍ଚୁଆଲି ଜେନେରାଲି ଆମେ ସବୁବେଳେ ଦେଖିଛେ, ମହାନଦୀ କଥା ଯଦି ଆମେ ଦେଖିବା, ଆମେ ଜୁଲାଇ ଲାଷ୍ଟରେ ପ୍ରାୟ ତାର ପିକ୍ ଫ୍ଲଡ୍ ପାଏ। ଆମେ ତ ଏବେ ଜୁଲାଇ ଆରମ୍ଭରେ ଅଛେ, ଆମ ରିଜର୍ଭର ବି ଖାଲି ଅଛି। ତେଣୁ ଆମେ ଜୁଡ଼ିସିୟସଲି କରିବୁ reservoir operation and all that, so that ଆମେ ତାକୁ ଆଭଏଡ଼ କରିବା ବଡ଼ ଫ୍ଲଡ୍କୁ।
ସବୁ ଜଳଭଣ୍ଡାରରେ ଏବେ ଜାଗା ଅଛି ଆହୁରି?
ସବୁ ଜଳଭଣ୍ଡାର ଜାଗା ଅଛି, କାରଣ ଆମେ ତ ଜଷ୍ଟ ଆରମ୍ଭ ହୋଇଛି ବର୍ଷା। ତେଣୁ ଆମେ ଏବେ ଭଲ ସିଚୁଏସନରେ ଅଛି। ତାକୁ ଆଗାମୀ ନେକ୍ସଟ ୱିକ୍ ସୁଦ୍ଧା ଆମେ ପ୍ରତିଦିନ ରିଭ୍ୟୁ କରୁଛୁ, ପ୍ରତିଦିନ ମିଟିଂ ନେଉଛୁ ଆମର ଯେଉଁମାନେ ଡ୍ୟାମ୍ର ଅଛନ୍ତି ଅଥରିଟି, ଆଉ ସେ ଅନୁସାରେ ଆଡ଼ଭାଇଜରୀ ଜାରି କରୁଛୁ, ଏହା କର, ସେୟା ନ କର, ଏହା କମାଅ, ଏତିକିରେ ରଖ। ସୋ ଆମେ ଆଲର୍ଟ ଅଛୁ।
ସାର୍, ଆଜି ଯେହେତୁ
ନାଇଁ, ଏବେ ଶୁଣନ୍ତୁ, ଆମର ରିଜର୍ଭର ଲେଭେଲ 630, ଆମେ ଅଛେ ବର୍ତ୍ତମାନ 604ରେ, 26 ଫୁଟ ଆମ ପାଖେ ଅଛି କୁସନ। ସୋ ଏତେ ବ୍ୟସ୍ତ ହେଇକି କିଛି ଗେଟ୍ ଖୋଲିବା ଦରକାର ନାହିଁ। ପାଣି ତ ବହୁତ ମୂଲ୍ୟବାନ, ଆମେ କାହିଁକି ଖାଲିରେ ଛାଡ଼ିଦେବା? ଅପେକ୍ଷା କରିବା, ଯେତେବେଳେ ସିଚୁଏସନ୍ ଡିମାଣ୍ଡ କରିବ will release. Balasore ଏବେ ନାହିଁ। ହଁ, ମାନେ ଆଖୁଆପଦାରେ ଆମେ ନେଉଛୁ ମେଜର, ସେ ଅଧିକ ହେଇଛି ବର୍ତ୍ତମାନ ସୁଦ୍ଧା। ମୁଁ ଯେମିତି କହିଲି, ଆମ ରାଜ୍ୟର ଜୁଲାଇ ସୁଦ୍ଧା ହବା କଥା 271.6 ମିଲିମିଟର ଆଭରେଜ, ବର୍ତ୍ତମାନ ସୁଦ୍ଧା ହେଇସାରିଲାଣି 327.3 mm ଆକ୍ଚୁଆଲ। ତେଣୁ ଆମେ ପ୍ଲସ୍ 20%ରେ ଅଛେ। ମାନେ ଏଇ 4-5 ଦିନ ଭିତରେ ଏତେ ବର୍ଷା ହେଲା ଯେ ଯେତିକି ସର୍ଟଫଲ୍ ଥିଲା ଜୁନରେ, ସବୁ ମେକଅପ୍ ହେଇଗଲା ବର୍ତ୍ତମାନ ସୁଦ୍ଧା। କିନ୍ତୁ ଆମେ ଜୁନରେ ମୁଁ ଯେମିତି କହିଲି, 47 ପଏଣ୍ଟ ଡେଫିସିଟ୍ରେ ଥିଲା। ତେଣୁ ଯେଉଁ ଇରାଟିକ୍ ରେନଫଲ୍ ଏବେ ହେଉଛି, ଆମେ ଦେଖୁଛେ, ସେଇଟା ଆମ ପାଇଁ ଗୋଟେ ମ୍ୟାନେଜମେଣ୍ଟ ପାଇଁ ଚ୍ୟାଲେଞ୍ଜ ହେଉଛି। ତାକୁ ଆମେ ଦେଖିକି କରିବା ଆରେଞ୍ଜମେଣ୍ଟ ଷ୍ଟେପ୍ସ ନେବୁ।
ବୈତରଣୀରେ ସାର୍ କେତେ ବର୍ଷା ହେଇଛି?
ବୈତରଣୀ ବିଭିନ୍ନ ଜାଗାରେ ମୁଁ ଯେମିତି ଦେଇଥିଲି ଆପଣଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ୍ ଡିଟେଲ୍ସ। ଆଚ୍ଛା, ବେସିନ୍ ୱାଇଜ୍, ହଁ, ଠିକ୍ ଅଛି। ଆମେ ଯଦି ସବୁ ନଦୀ ଆମର ଯେଉଁ ଅଛି, ବେସିନ୍ ୱାଇଜ୍ ଆମେ ଦେଖିବା, ତାହେଲେ ହାଏଷ୍ଟ ବର୍ଷା ହେଇଛି ଖଇରମାଲରୁ ବରମୁଲ ଭିତରେ 122, ବୈତରଣୀ ହେଇଛି 73 ମିଲିମିଟର, ମାନେ ତାର ଏଣ୍ଟାୟାର କ୍ୟାଚମେଣ୍ଟରେ ଆଭରେଜ। ହୀରାକୁଦରୁ ଖଇରମାଲ ଭିତରେ ହେଇଛି 121 ମିଲିମିଟର, ଖଇରମାଲରୁ ବରମୁଲ ଭିତରେ ହେଇଛି 126 ମିଲିମିଟର, ଆଉ ବରମୁଲରୁ ନରାଜ ଭିତରେ ହେଇଛି 112 ମିଲିମିଟର। ଆକ୍ଚୁଆଲି ନରାଜରେ ଆମେ, ସରି, ମୁଣ୍ଡଳିରେ ଆମେ କାଲି ସୁଦ୍ଧା 2 ଲକ୍ଷ କ୍ୟୁସେକ୍ସ ଆଶା କରୁଛୁ। ଫୁଟ ସବୁ ହୀରାକୁଦରେ ସବୁଗୁଡ଼ା ଫୁଟ। ଲାଟେଷ୍ଟ ଏଇଟା 603.65। ତା ସେଠି ଏବେ ଇନଫ୍ଲୋ ଅଛି 96,000 କ୍ୟୁସେକ୍, ଆମେ ଛାଡ଼ୁଛେ 20,000 କ୍ୟୁସେକ୍ସ। ତେଣୁ we are ଆମେ ପାଣି ରଖୁଛେ ବର୍ତ୍ତମାନ ପାଇଁ। ଆମେ 2-3 ଦିନ ପରେ ଦେଖିକି ଯେଉଁ ସିଚୁଏସନ୍ ଖରାପ ହେଲା, ପାଣି ଛାଡ଼ିବା, ନହେଲେ 8 ତାରିଖ ପରେ, ନହେଲେ ପାଣି ଆମେ ତ ରଖିବା ନା, ଫୁଲ୍ ପାଣି ୟୁଜ୍ କରିବା ନା, ପରେ ରବି ଇରିଗେସନ୍ ଅଛି, ଏସବୁ ପାୱାର ପ୍ରଡକ୍ସନ୍ ଅଛି, ତାକୁ ଦେଖିବା ପାଇଁ ପଡ଼ିବ। ଏବେଠୁ ସବୁ ପାଣି ଛାଡ଼ିଦେବାଟା ଠିକ୍ ହେବନି, ତାପରେ ବଢ଼ିପାରେ ଆଉ ଟିକେ। ଆମେ ତାକୁ କାଲି ପୁଣି ଆପଣମାନଙ୍କୁ କହିବୁ କେତେ ଫୋରକାଷ୍ଟ। କିନ୍ତୁ ଆମର ମହାନଦୀରେ 5 ଲକ୍ଷ ଉପରେ ହେଲେ we get ready. ତେଣୁ ମହାନଦୀରେ ବି କୌଣସି ବନ୍ୟାର ସମ୍ଭାବନା ନାହିଁ, ସୁବର୍ଣ୍ଣରେଖାରେ ନାହିଁ, ବ୍ରାହ୍ମଣୀରେ ନାହିଁ। ଖାଲି ଯାହା ବୈତରଣୀରେ ଆମେ କିଛି କନସେନ୍ଟ୍ରେଟ୍ ରେନଫଲ୍ ପାଇକି ଗୋଟେ ଛୋଟିଆ ଫ୍ଲଡ଼କୁ ଫେସ୍ କରୁଛେ ବର୍ତ୍ତମାନ।